ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଆମେ କଥା ହେବା ସମରର ବହୁତ ସୁନ୍ଦର ଫ୍ଲାୱାରିଂ ପ୍ଲାଣ୍ଟ ଇକ୍ଜୋରା ପ୍ଲାଣ୍ଟ ବିଷୟରେ। ତା ପୂର୍ବରୁ ଦେଖନ୍ତୁ କେତେ ସୁନ୍ଦର ମୌଜ ରୋଜ ବା ପର୍ଚୁଲାକା ଗ୍ରାଉଣ୍ଡରେ ବ୍ଲୁମିଂ କରିଛି। ବହୁତ କଲର୍ ଅପସନ୍ ଏଥିରେ ଆପଣ ପାଇପାରିବେ। ଦେଖନ୍ତୁ ୟେଲୋ, ଏଇଟା ଗୋଟେ କଲର୍, ଏଇଟା ଗୋଟେ ନୂଆ କଲର୍ ଆଜି ଫୁଟିଛି। ମିକ୍ସ କରି ଯେତେବେଳେ ଆମେ ଲଗାନ୍ତି ବହୁତ ସୁନ୍ଦର ଲାଗେ। ତ ଚାଲନ୍ତୁ ଆମର ଟପିକ୍ ଉପରକୁ, ଇକ୍ଜୋରା ପ୍ଲାଣ୍ଟ ବିଷୟରେ ତାହେଲେ କଥା ହେଇଯିବା। ଏଇଠି ଦେଖିପାରୁଥିବେ ଇଏ ଗୋଟେ ଭେରାଇଟିର ଇକ୍ଜୋରା ପ୍ଲାଣ୍ଟ ଆମର। ଦେଖନ୍ତୁ ଆର ଫୁଲ ପୁରା ଡିଫରେଣ୍ଟ, ବହୁତ ଡିଫରେଣ୍ଟ ଲୁକ୍ର ଏଇଟା, ବହୁତ ସୁନ୍ଦର ଆଉ ଆଟ୍ରାକ୍ଟିଭ୍ ରେଡ଼୍ କଲର୍। ପୁରା ଗଛ ସାରା ଭରି ଭରିକି ଫୁଲ ଆସିଛି। ଏଇଟା ସମର ଆଉ ବର୍ଷା ଦିନରେ ବହୁତ ସୁନ୍ଦର ଫ୍ଲାୱାରିଂ କରେ। ୱିଣ୍ଟରରେ ଟିକେ କମ୍ ଫ୍ଲାୱାରିଂ କରେ। ଅଲ୍ ଆରାଉଣ୍ଡ ସବୁ ବର୍ଷ ସାରା ପୁରା ଫ୍ଲାୱାରିଂ କରି ରହିଥାଏ। ଆକୁ ମୁଁ ଗ୍ରାଉଣ୍ଡରେ ଲଗେଇଛି। ଏଠି ଦେଖନ୍ତୁ ପିଙ୍କ କଲର୍ର ଇକ୍ଜୋରା ଫ୍ଲାୱାରିଂ ପ୍ଲାଣ୍ଟ କେତେ ବଡ଼ ସାଇଜ୍ର ଫୁଲ ପେନ୍ଥା ଆସିଛି। ଦେଖନ୍ତୁ ବହୁତ ବଡ଼ ସାଇଜ୍ର ଆସେ। ଏଇ ପ୍ଲାଣ୍ଟ ଆପଣ ଦୁଇ ପ୍ରକାର ପାଇପାରିବେ, ଗୋଟେ ଦେଶୀ ଆଉ ଗୋଟେ ହାଇବ୍ରିଡ଼। ଦେଶୀ ଗଛ ଗୁଡ଼ିକ ବହୁତ ବଡ଼ ବଡ଼ ହୁଏ, ଆକୁ ଗ୍ରାଉଣ୍ଡରେ ଲଗାଇଲେ ବେଟର୍ ହେବ ପଟ୍ ଅପେକ୍ଷା। ଆପଣ ଯଦି ପଟ୍ରେ ଲଗାଇବାକୁ ଚାହୁଁଥାନ୍ତି, ଯଦି ଗ୍ରାଉଣ୍ଡରେ ସୁବିଧା ନାହିଁ, ତାହେଲେ ଆପଣ ହାଇବ୍ରିଡ଼ ଭେରାଇଟିର ଇକ୍ଜୋରା ପ୍ଲାଣ୍ଟ ନର୍ସରୀରୁ କିଣିକି ଆଣିପାରିବେ। ଯଦି ନର୍ସରୀରୁ କିଣୁଛନ୍ତି ତାହେଲେ ଦେଖନ୍ତୁ ଏଇ ଟାଇପ୍ର ଡ୍ୱାର୍ଫ ଭେରାଇଟି ବା ହାଇବ୍ରିଡ଼ ଭେରାଇଟିର ପ୍ଲାଣ୍ଟ ଆପଣ କିଣିପାରିବେ। ଆକୁ ମୁଁ ବି ଗ୍ରାଉଣ୍ଡରେ ଲଗେଇଛି, କାହିଁକିନା ଗ୍ରାଉଣ୍ଡରେ ମୋର ଜାଗା ଅଛି ଲଗେଇବା ପାଇଁ। ଯଦି ଗ୍ରାଉଣ୍ଡରେ ଆପଣଙ୍କର ଜାଗା ନାହିଁ ତାହେଲେ ଏଇ ପ୍ଲାଣ୍ଟକୁ ଚୁଜ୍ କରିପାରିବେ ପଟ୍ରେ ଲଗେଇବା ପାଇଁ। ତାହେଲେ ଆର ସଏଲ୍ କେମିତି ନେବା? ସଏଲ୍ ଏସିଟିକ୍ ହେବା ଦରକାର ଇକ୍ଜୋରା ପ୍ଲାଣ୍ଟ ପାଇଁ। ସଏଲ୍ରେ 50% ଗାର୍ଡ଼େନ୍ ସଏଲ୍, 20% ନେବେ ସ୍ୟାଣ୍ଡ, 30% କମ୍ପୋଷ୍ଟ। 30% କମ୍ପୋଷ୍ଟରେ ଆପଣ ଭର୍ମି କମ୍ପୋଷ୍ଟ ନେଇପାରିବେ, ଲିଫ୍ ମୋଲ୍ଡ ବା ପତ୍ରର ଖତ ନେଇପାରିବେ। ତା ଛଡ଼ା କିଚେନ୍ ୱେଷ୍ଟ କମ୍ପୋଷ୍ଟ ମିଶାଇ ଦେବେ। ତା ସହିତ ଏକ୍ସଟ୍ରା ମିଶାଇବେ ମୁଠେ ନିମ୍ ଖଲି, ତା ସହିତ ଟିକେ ଚୂନ, ଅଳ୍ପ, ବେଶୀ ମିଶାଇବେନି, କାହିଁକିନା ଚୂନଟା କ୍ୟାଲସିୟମ୍ ପାଇଁ ଭଲ, କିନ୍ତୁ ବେଶୀ ମିଶାଇଲେ ଗଛକୁ ଟିକେ ପୋଡ଼ିଦିଏ। ତା ସହିତ 2 ଚାମଚ ମିଶାଇ ଦେବେ ଆପଣ ଚାହା ପତି, ଆମେ ଯେଉଁ କିଚେନରେ ୟୁଜ୍ କରନ୍ତି ସେହି ଚା ପତିକୁ ମିଶାଇ ଦେବେ। ଏଇ ଫ୍ଲାୱାରିଂ ପ୍ଲାଣ୍ଟ ସମରରେ ଖୁବ୍ ସୁନ୍ଦର ଫ୍ଲାୱାରିଂ କରେ। ଏଇଟା ଏପ୍ରିଲ ମାସ, ଦେଖନ୍ତୁ କେତେ ସୁନ୍ଦର ଫ୍ଲାୱାରିଂ କରିଛି, ତା ସହିତ କେତେ କଢ଼ ଆସିଛି ଗଛ ସାରା। ୱାଟରିଂ ଆପଣ ସବୁଦିନ କରିପାରିବେ। ୱିଣ୍ଟରରେ ଟିକେ କମ୍ ୱାଟରିଂ କରିବେ, ବାକି ଖରା ଦିନରେ ସବୁଦିନ ୱାଟରିଂ କରିବେ। ଫର୍ଟିଲାଇଜର ମୁଁ କ'ଣ ଦିଏ? ଫର୍ଟିଲାଇଜର ମୁଁ ସୋରିଷ ଖଲିର ଲିକ୍ୱିଡ଼ ଫର୍ଟିଲାଇଜର କରିକି ଦିଏ। ତା ସହିତ ଆକୁ ପୋଟାସ୍ ବହୁତ ଭଲ ଏ ଗଛ ପାଇଁ, ସେଥିପାଇଁ ମୁଁ କଦଳୀ ଚୋପାକୁ ଭିଜେଇ ଦିଏ 3-4 ଦିନ। ତାପରେ ସେ ଯେଉଁ ପାଣିଟା ବାହାରେ, ସେଇ ପାଣିରେ କିଛି ଏକ୍ସଟ୍ରା ପାଣି ମିଶାଇ ମୁଁ ଏଥିରେ ଦିଏ। ତାପରେ ଆପଣ ଚାହା ପତିକି ରାତି ସାରା ଭିଜେଇକି ରଖିଦେବେ। ସେଇ ଗୋଟେ ଗ୍ଲାସ୍ ପାଣିରେ 10 ଗ୍ଲାସ୍ ପାଣି ମିଶାଇ ଆପଣ ଏଇ ଇକ୍ଜୋରା ପ୍ଲାଣ୍ଟରେ ଦେଇପାରିବେ। ଏଇଟା ବହୁତ ଭଲ ପାଇଁ। ତ ଆମେ ଜାଣିଲେ ସଏଲ୍ କେମିତି ପ୍ରିପେୟାର କରିବା, ଫର୍ଟିଲାଇଜର କ'ଣ ଦେବା ଆଉ ୱାଟର କେମିତି ଦେବା। ତା ସହିତ ଫେବୃଆରୀ ମନ୍ଥରେ ଗୋଟେ ଥର ଆପଣ ସଲିଡ଼ ଫର୍ଟିଲାଇଜର ଦେଇପାରିବେ, ମାନେ ଭର୍ମି କମ୍ପୋଷ୍ଟ, ନିମ୍ ଖଲି, ଲିଫ୍ କମ୍ପୋଷ୍ଟ ମିଶାଇକି ତାର ଚାରି କଡ଼ରେ ଦେଇଦେବେ। ପଟ୍ରେ ଲଗେଇଥିଲେ 2-4 ମୁଠା ଦେଇଦେଲେ ଆ ପାଇଁ କାଫି। ଏଥିରେ ବେଳେବେଳେ ମିଲିବଗ୍ ଆଟାକ୍ ହେଇଯାଏ, ତେଣୁ ଆମେ ତ କେମିକାଲ ୟୁଜ୍ କରୁନାହାନ୍ତି, ପ୍ରିକସନ୍ ଆମେ ନିମ୍ ଅଏଲ୍ର ସ୍ପ୍ରେ ମଝିରେ ମଝିରେ ଏଥିରେ କରିପାରିବା। ଫ୍ରିକ୍ୱେଣ୍ଟଲି କମ୍ପୋଷ୍ଟିଂ କରିବେନି, ଅଧିକା କମ୍ପୋଷ୍ଟିଂ କଲେ ଗଛ ଜଳିଯାଏ। ଆମେ ଅଧିକା ଫୁଲ ଆଶାରେ କେବେ ବି ଅଧିକା କମ୍ପୋଷ୍ଟିଂ କରିବାନି। 15 ଦିନ 20 ଦିନରେ ଥରେ ଏଥିରେ କମ୍ପୋଷ୍ଟ ଦେବା। ଦେଖନ୍ତୁ ଏ କଲର୍ଟା ବହୁତ ସୁନ୍ଦର ଲାଗୁଛି। ତ କେମିତି ଲାଗୁଛି ଫୁଲ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣ ଗାର୍ଡ଼େନିଂ କରୁଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ମୋର ସବୁ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ମିଳିପାରିବ। ରହୁଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଲାଷ୍ଟ ଯାଏଁ ଦେଖିଥିବାରୁ। Thank you, thanks for watching.